ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ ଆଜି ଦିନଟି କେମିତି କଟୁଛି। ତ ଆସନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଗ୍ୟାସ୍ ଗାଡ଼ି ଆସିଲାଣି, ମୁଁ ଯାଇ ଦାଣ୍ଡରକୁ। ଆଣି ସେ ଥୁଆ ରହ, ଯାଉଛି କାଢ଼ିବି ପାଣି। ଗ୍ୟାସ୍ ଆସିଲା ଏଠି।
ଗାଡ଼ି ଆସିଛି, ଶାଢ଼ୀ ଆଣିବି ଦେଖୁନା। ଏଇଠି ଆସ, ଦେଖେଇବି। ଏଇ ଦେଖେଇବି ଶାଢ଼ୀ।
ଶାଢ଼ୀ।
ହଁ।
ଚପଲ ପିନ୍ଧି। ଦେଖନ୍ତୁ। ଏମିତି। ଏଇଟା ଗୋଟେ ମଡେଲ। ଏଇଟା।
କେମିତି କରିବ?
ଏଇଟା କଣ ଏମିତି ଟିକେ ପେଲିକିରି ଏକା ଇଏ ଯୋଡ଼ିକି ହେଲେ ବି ଏକା।
ହଉନି ବା।
ଏ ଦେଖନ୍ତୁ, ଟକିନି ପଇଲା ନା ନାଇଁ? ଏଇଟା ଆପଣ ପକେଇ ପାଇଲେ। ଏଇଟା ଏମିତି ଏମିତି ଟେକିଲେ ଏମିତି ଖୋଲିବ, ଖୋଲିଲା।
ଏମିତି ବଡ଼।
କଣ ପାଇଁ?
ବଡ଼ ଏମିତି ହବୁ।
ହଁ, ନା, ବଡ଼ ସେ ଅଲଗା ହଉ ନା, ଇଏ ଭଲ, ଏଇଟା ଭଲ ଆପଣଙ୍କର।
ପକେଇ ପଡୁନି।
ତମର ଏଇପଟେ ଗାଡି ଯାଉଛି, ତମ ଆଉ କୁଆଡେ? ତମ ତ ଏଇପଟେ ଘର ବାଟେ ଗାଡି ଯାଉଛି। ନାଇଁ, ସେ ଯୋଉ ଅଷ୍ଟମ ସେଇଠି ଗାଡି ପଶିଗଲା ଯେ ଆଉ ପଛକୁ ଆଇଲାନି।
ରେଟ୍ କେତେ ଲେଖା ଶାଢ଼ୀ?
କଣ କହିଲେ?
ରେଟ୍ କେତେ ଲେଖା?
1000 ଟଙ୍କା।
ଗୋଟେ ଶାଢ଼ୀ 1000?
ପର ପିସ୍ 1000 ଟଙ୍କା, ତା ସହିତ ଗୋଟେ ପ୍ରାଇସ୍ ଫ୍ରି।
ଡିଜାଇନ କିଛି ଭଲ ଦେଖାଯାଉନି। ଆଉ କଣ ଏତିକି ଶାଢ଼ୀ?
ହଁ, ଏଇ ସବୁ ଶାଢ଼ୀ, ଏଇ ଯୋଉ ଶାଢ଼ୀଟା ବି ଏମିତି କାମଟା ରହିବ।
ଖୋଲିଲେ ଦେଖିଲ ଟିକେ।
ଦେଖନ୍ତୁ।
କଣ ପ୍ରାଇସ୍ ଉଠୁଛି ସେ ଶାଢ଼ୀରେ?
ହଁ।
ରେ ଶାଢ଼ୀ।
ଏଇଟା ଏମିତି।
କଣ କରିବ? ବୁକିଂ ହବ ଗ୍ୟାସ୍? ଭିଡ଼ିଓ ଚାଲିଛି।
ଚ୍ୟାନେଲ ଅଛି?
ହଁ।
କୋଉ ଚ୍ୟାନେଲ?
ମୁଦୁଲି ଭାଇ, ସବସ୍କ୍ରାଇବ୍ କରିଦେ। ହଁ, ସମସ୍ତେ ଦେଖିବେ ଶାଢ଼ୀ। କେତେ ରେଟ୍ ଅଛି? 1000 ଲେଖା ଗୋଟେ?
ପର ପିସ୍ ବି 1000 ଟଙ୍କା ଆସିବ, ତା ସହିତ ଗୋଟେ ଗିଫ୍ଟ ଫ୍ରି ପାଇବେ।
ଆଉ ତ ଏତିକି ଶାଢ଼ୀ ଅଛି?
ଏତିକି। ମୁଁ ଯେତିକି ଝିଅ ପିଲା ପୁଅ ପିଲା ଆସୁଛନ୍ତି, ସମସ୍ତଙ୍କ ପାଖରେ ଏଇ ଆସିବ।
ଏଇଠି ଟିକେ ଖୋଲି।
923456 ବୁକିଂ କରିବାନି ଆଉ ତମକୁ ଗ୍ୟାସ ମଗେଇଦେବୁ। ନା, 9।
ବାଇଗଣଟା ଛାଣି ଦେଉଛି, ତାପରେ ଦହି ବାଇଗଣ କରିବା। ତାପରେ ବାଇଗଣ ସବୁ ଛାଣିକି ରଖିଦେବୁ। ରଖିଦେଇକି ଫୁଟଣ କରିକି ଦହି ପକେଇବୁ।
ଡାଲିଟା ହେଇଗଲା, ଡାଲିଟା।
ହଁ, ଡାଲିଟା ହେଇଯାଇଛି, ଡାଲିଟା ଫୁଟେଇଦେବୁ। ଡାଲିଟାକୁ ଗ୍ୟାସ୍ରେ ବସେଇଥିବେ ଯେ ଯୋଉ କୋଉଥିରେ, ପ୍ରେସରରେ।
ଫୁଟିଗଲା।
ଫୁଟିଗଲେ ପ୍ରେସରରେ ବସେଇଲେ କହିଦେବା କଥା ନାହିଁ। ଡାଲିଟା ପୁରା ହେଇଗଲାଣି। ଭୃସଙ୍ଗ କାହିଁକି ଫ୍ରିଜରେ ଅଛି? ନା, ଭୃସଙ୍ଗ ଆଣି ଡାଲିଟା ଫୁଟେଇବି। ଦିଦି, ଭୃସଙ୍ଗ ପତ୍ର ଖାଇବୁନୁ? ଡାଲିରେ ଖାଇବୁ? ଭୃସଙ୍ଗ ପତ୍ର ଖାଇବୁନୁ? ଭୃସଙ୍ଗ ଖାଇବୁ? ଧନିଆ ପତ୍ର ଖାଇବୁ? ତମେ ଡାଲି ଫୁଟେଇ ଯିବି ଏଠି, ଭୃସଙ୍ଗ ପତ୍ର ଡାଲି ଫୁଟେଇବି।
ଡାଲି ପୁରା ଫୁଟିଗଲା।
ପ୍ରେସରରେ ବସେଇଦେଲ।
ଏଇଥିରେ ବାଇଗଣ ରଖିବି। ହଁ, ବାଇଗଣ ରଖିଦେବୁ ଆଉ ଅଳ୍ପ କି ଦହିଟା ଆଣୁଛି।
ଆମ୍ବୁଲ।
ହଁ।
ବାଇଗଣ ସେକା।
ହଁ, ସେକା ରଖିଦେବୁ ଆଉ ଅନ୍ୟ କରିବୁ, କିଏ ଖାଇବେ କି ନ ଖାଇବେ। ଦହିରେ ଏବେ ବାଇଗଣଟା ପଡ଼ିଗଲା, ତାପରେ କ'ଣ ହବ?
ଜିରା ଲଙ୍କା ଦିଆହେଇଛି ଝାପ୍ସା। ତାପରେ ପଞ୍ଚ ଫୁଟଣ କରିକି ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ପକେଇ ଫୁଟଣ କରିକି ଟିକେ ଥଣ୍ଡା ହେଇଗଲେ ପକେଇବା ଦେବେ।
ହଁ, ଭଜା ରହିବାକୁ।
ହଁ, ଭଜା ବାଇଗଣ ରଖିଦେବ, କିଏ ଖାଇବ ସେଠି।
ପାଣି। ଡାଲି ହେଇଛି, ବାଇଗଣ, ଦହି ବାଇଗଣ ଯେଉଁ ଅଧେ ଭାଜିକି ରଖିଦେଇଛୁ, ଆଉ ଦହି ବାଇଗଣ ଏଠି ହେଇଛି, ଆଉ କୋବି ଭଜା ହେଇଛି, ପତ୍ରକୋବି, ଆଉ ଛୁଇଁ ଆଳୁ ସାଧା ଭଜା ହେଇଛି, ମସଲା ଦିଆହେଇକି ଭଜା ହେଇଛି, ଆଉ ଶାଗ ଭଜା ହେଇଛି। ଏଟା ଦହି ବାଇଗଣ ଯାଉଛି ଗୋଟେ ମୁଁ ଖାଇଦେବି, କେମିତି ଲାଗୁଛି ଦେଖିବି। ଭଲ ଲାଗୁଛି।
ଏଠି କାର୍ଟୁନକୁ ଭାଙ୍ଗିକି ରଖିଦେବେ। ଦୋକାନରୁ ଆସିଲା କାର୍ଟୁନ। ଆଉ ଏ ଅସନା ହେଇଯାଇଛି, ଅଳିଆ ହେଇଛି, ଏସବୁ ସଫା କରିବେ କୂଅ ଉପରୁ। ସକାଳେ ସନ୍ଧ୍ୟାରେ ଦୁଇ ଓଳା ଅଳିଆ ହେଉଛି। ତଥାପି ପତ୍ର ପଡ଼ିଯାଉଛି ଗଛରେ, ପିଜୁଳି ଗଛରେ ପଡ଼ିଛି। ଆଉ ବାସନ ଧୁଆ ହେଇକି ଥୁଆ ହେଇଛି, ବାସନ ଯିବ, ଏମିତି ଥୁଆ ହେବ ବାସନ ଷ୍ଟାଣ୍ଡରେ। ଆଉ ଦିଦି ତ ଏଇନେ ଓଳେଇବେ। ସେଇଟା ପଡ଼ିଲା, ଥାଉ ଥାଉ, ଆଗ ଓଳେଇ ଦଉନ। ତ ମୁଣ୍ଡରେ ଲାଗିଛି ପତ୍ର। ଭିତରେ ବି କେତେ ଅଳନ୍ଧୁ ହେଇଗଲାଣି, ତାକୁ କିନ୍ତୁ ଗୋଟେ କାଢ଼ିବାକୁ ପଡ଼ିବ। ଏ ଯୋଉ ଅଳନ୍ଧୁ ଛଡ଼ାଟା ସେଥିରେ କାଢ଼ିଲେ ହବ।
ତ କାମ ସବୁ ସରିଲାଣି, ଏଠି ବସିଛୁ। ଆଉ ଶାଢ଼ୀ ଯେଉଁ ଆଣିଥିଲେ, ସେ ଶାଢ଼ୀ କାହିଁ ଟିକେ ଭଲ ଲାଗିଲାନି, କଲର୍ ଭଲ ଲାଗିଲାନି। ଆଉ ଡିଜାଇନ୍ ତ ଯାହା ଭଲ ଲାଗିଲା, କଲର୍ ଟିକେ ଭଲ ଲାଗିଲାନି। ଯେଉଁ କଲର୍ ଥିଲା ସେ କଲର୍ ସବୁ ଆମର ଶାଢ଼ୀ ଅଛି, ତା ରଖିଲୁନୁ, ଆଉ କେତେବେଳେ ଆସିଲେ ରଖିବୁ।
ଆଉ ତ ଭିଡ଼ିଓକୁ ରଖୁଛୁ ଏଇଠି। ଆଉ ଦିନ ଯାକର ଆଜି ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ତ ରହୁଛୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। Bye bye.